ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ? ଆଜି ତ ଆପଣ ଯାହାଙ୍କର ନାଁ କହିଲେ, ତାଙ୍କ ଯୋଗୁଁ ଆମେ ନିଶ୍ଚିତ ଗର୍ବ କରେ, କାରଣ ତାଙ୍କ ଯୋଗୁଁ ହିଁ ଓଡ଼ିଶା ଗଠନ।
ଆଜି ମୁଁ ତାଙ୍କର ଜୟନ୍ତୀ ଅବସରରେ ଏଇ କଥା କହିବା ପାଇଁ ଉଚିତ ମନେ କରିବି। ଏ ଯେଉଁ ମହାପୁରୁଷ, ସେ ଯେଉଁ ତ୍ୟାଗ କରିଯାଇଛନ୍ତି, ଯେଉଁ ତିତିକ୍ଷାର ପ୍ରମାଣ ଦେଇଛନ୍ତି, ତାହା ଆଜିର ଯୁବପିଢ଼ି ପାଇଁ ଅନୁକରଣୀୟ ଏବଂ ଅନୁସରଣୀୟ ହେବା ଉଚିତ। ଆଜିର ଯୁବପିଢ଼ି ଉଦ୍ଭ୍ରାନ୍ତ ହେଇ ଯେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ତାଙ୍କୁ ଯଦି ଅନୁକରଣ କରିପାରିବେ, ଯେଉଁ କଥା କହିଲି, ସେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ପ୍ରାତଃସ୍ମରଣୀୟ ରାଜା ଭାବରେ କେବଳ ପାରଳାଖେମୁଣ୍ଡି ନୁହଁ, ସମଗ୍ର ଓଡ଼ିଆ ଜାତିର ସେ ମାନ୍ୟ, ପୂଜ୍ୟ ଏବଂ ସେ ସ୍ମରଣୀୟ ହେଇ ରହିବେ ମଧ୍ୟ। ଏତିକି କହି ତାଙ୍କ ସଂକ୍ରାନ୍ତରେ ପୁନର୍ବାର ଆମର ଯୁବପିଢ଼ି ତାଙ୍କୁ ଅନୁକରଣ କରିବା ପାଇଁ ଆହୁରି ଥରେ ମୁଁ ନିବେଦନ କରୁଛି।